ମୁଁ ଯେଉଁ ବାବାଙ୍କ କଥାଟା କହିଲି, ଯେବେ ସେ ଭଉଣୀ ଜଣ କହିଲେ କି ତାଙ୍କ ମାନେ ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ସେ ଚାହୁଁନଥିଲେ ସାଂସାରିକରେ ପ୍ରବେଶ କରିବାକୁ। ତାପରେ କ'ଣ ହେଲା ନା, ବାବା ତାଙ୍କୁ ଏସବୁ ବୁଝେଇଲେ, କହିଲେ କି ମୋ ଶରୀରଟା ତ ନଷ୍ଟ ହୋଇଯିବ, ମଣିଷ ସବୁ ଗୋଟେ ଗୋଟେ ଆତ୍ମା। ଆତ୍ମା ଗୋଟେ ଶରୀର ଯାଇ ଅନ୍ୟ ଶରୀର ପ୍ରବେଶ କରେ, ଶରୀରଟା ନଷ୍ଟ ହୋଇଯାଏ। ତୁମେ ଶରୀର ନା ଆତ୍ମା? ସେଇଥିପାଇଁ ଗୋଟେ ଡ୍ର କଲେ ଚିତ୍ର ମଣିଷର ବି। ସେ ମଣିଷ ଗୋଟେ ପଞ୍ଚତତ୍ତ୍ୱରେ ତିଆରି, ଆମ ଶରୀର ହେଉଛି ପଞ୍ଚତତ୍ତ୍ୱ। ଆମେ ମରିଗଲେ ମାଟିରେ ହିଁ ମିଶିବା, ଯେମିତି ହେଲେ ବି ଆମ ଶରୀର ନଷ୍ଟ ହେବ। ତ ଆମେ ଦୁଃଖ କରିବା, ଆମେ ଗୋଟେ ଗୋଟେ ଆତ୍ମା। ତାଙ୍କୁ ତାପରେ ସେ କହିଲେ କି ଏହି କଥା ଶୁଣୁ ଶୁଣୁ ବାବାଙ୍କ ଶୁଣିଲେ, କହିଲେ ତୁମେ କିଏ, ତୁମର ସ୍ୱରୂପ କିପରି? ସେ ଶୁଣୁ ଶୁଣୁ ସିଏ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇକି ରହିଗଲେ, ମାନେ ସ୍ଥିର ହେଇଗଲେ, ଶରୀରକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଏହି ଅବସରରେ ସେ ଦେଖିଲେ ଯେ ସେ ବିନ୍ଦୁ ରୂପୀ ଆତ୍ମା ଧୀରେ ଧୀରେ ଉପରକୁ ଉଠି ଶରୀର ଯେଉଁ ଶରୀରରୁ ଅଲଗା ହେଇଯାଉଛି। ପୁଣି ଅନୁଭବ କଲେ ଯେ ଆତ୍ମା ବିସ୍ମୃତରୁ ସ୍ମୃତି ମଧ୍ୟକୁ ଫେରି ଆସୁଛି। ଯେପରି ବାଦଲ ହଟିଗଲା ପରେ ସ୍ୱଚ୍ଛ ଚନ୍ଦ୍ରମା ପ୍ରତିଭାତ ହୁଏ, ସେପରି ଅଜ୍ଞାନର ପରଦା ହଟିଯାଇ ଦିବ୍ୟ ଜ୍ଞାନର ଝଲକ ଦେଖାଦେବା ସହିତ ତାଙ୍କ ମନରେ ପରମ ଶାନ୍ତି ମାନେ ଆସିଯାଇଥିଲା। ତାପରେ 2 ଘଣ୍ଟା କାଳ ସେ ସମାଧିସ୍ଥ ହେଇକି ଫେରିକି ଆସିଲେ। ଯେବେ ତାଙ୍କ ପୂର୍ବ ଅବସ୍ଥା ଫେରିଲା, ଶରୀରରୁ ଆତ୍ମା ବାହାରିଗଲା, ତାପରେ ସେ ଫେରି ଅଟୋମେଟିକ୍ ଆସିଗଲା। ମାନେ ସେତିକି ବାବାଙ୍କର ସେତିକି ସ୍ପିରିଚୁଆଲ, ମାନେ ସେତିକି ସ୍ପିରିଚୁଆଲରେ ତାଙ୍କର ଦେଖନ୍ତୁ, ସେ ଝିଅ ଯଦି ସେତିକି ସ୍ପିରିଚୁଆଲ ଲାଇନ୍ ନଥାନ୍ତେ, ସେ ବାବାଙ୍କ କଥାରେ କି ଏମିତି ତାଙ୍କ ଆତ୍ମା, ଆମେ କ'ଣ ଏମିତି ସମାଜରେ ଠାକୁରଙ୍କୁ ଡାକୁଛୁ, କ'ଣ ଆମେ କ'ଣ ପଳଉଛୁ, ଆତ୍ମା କ'ଣ ଆମେ ପଳଉଛି ନା? ବାବା ବା ନିଜେ ଥିଲେ, ମାନେ ସେଇଠି ସେ ନିଜେ ଥିଲେ, ତାଙ୍କରି ଆଖି ସାମ୍ନାରେ ସେ ସମାଧି ହେଇଗଲେ। ମାନେ ଦେଖନ୍ତୁ, ଆମେ ସେସବୁ କରିପାରୁନି। ସେଇଭଳିଆ ପ୍ରପର୍ ମେଡ଼ିଟେସନ୍ କଲେ ଯାଇକି ସନ୍ନ୍ୟାସୀ ଗୋଟେ ହେଇପାରିବ, ସେଇଭଳିଆ କଷ୍ଟ କରିବ, ସେଇଭଳିଆ ସେ ଯଜ୍ଞ ଫଜ୍ଞ ଜାଣିଥିବେ, ଅଘୋରୀ ହୁଅନ୍ତୁ ଯାହା ହୁଅନ୍ତୁ, ସେମାନେ ସମାଧି ନେବା ଜାଣିଛନ୍ତି। କୌଣସି ଦୁନିଆରେ ନିଜ ଦେହ ପ୍ରତି କି କୌଣସି ଦେହ ପ୍ରତି ମୋହ ମାୟା ଲୋଭ ନଥିବ, କଷ୍ଟ କରୁନଥିବେ। ସବୁ ପରିସ୍ଥିତିରେ ସବୁଥିରେ ସେ ନିଜକୁ ମାନେ ନିଜକୁ ଜଡ଼ିତ, ମାନେ ନିଜକୁ ସବୁବେଳେ ଖାପ ଖୁଆଇକି ଚଳୁଥିବେ। ମୁଁ ସେତିକି କହିବି। ତା ସାଙ୍ଗେ ବାବା ପଚାରିଲେ, ଏବେ କୁହ ତୁମେ କୁହ। ତାପରେ ସେ କହିଲେ କି ହଁ, ମୁଁ ଗୋଟେ ଆତ୍ମା। ଆମେ ସତରେ ଗୋଟେ ଗୋଟେ ଆତ୍ମା। ଆମ ଶରୀର କେତେବେଳେ ଯିବ କ'ଣ ନାହିଁ, ଏ ଶରୀର ନେଇକି ଆମେ ଗର୍ବ କରିବାନି। ଏ ସୁନା ରୂପା ହୀରା ନୀଳା ମୋତି ଏସବୁ କ'ଣ ଫାଇଦା? କିଏ କେମିତି ମରିବ ଗ୍ୟାରେଣ୍ଟି କ'ଣ ଅଛି? ବାବା ବାର ବାର କହୁଛନ୍ତି ଆମେ ଆତ୍ମା, ଆମର 84 ଜନ୍ମ ହେଉଛି, ଆମେ ସବୁବେଳେ ରିପିଟେଡ଼, ଏ ଶରୀର ଛାଡ଼ିଲେ ଆଉ ଗୋଟେ ଶରୀର ନେବୁ। ତ ଦୁଃଖ କରିବାରେ କ'ଣ ଅଛି? କିନ୍ତୁ ମନ ତ ମାନିବନି, ଏ ହେ ନିଜ ଲୋକ ମରିଗଲେ, ଇଏ ମରିଗଲେ। ଆରେ ତ ସେ ସେତିକିରୁ ସେ ଆସିଛି, ସେ ସେତିକିରେ ହିଁ ଯିବ। ବାବା ସେ ଝିଅଙ୍କୁ ବାର ବାର ବୁଝେଇଲେ। ବୁଝେଇଲା ପରେ ସେ କହିଲେ କି ମୁଁ ଗୋଟେ ଆତ୍ମା। ତାପରେ ବାବା ପଚାରିଲେ, ତମେ ସୁଖୀ ନା ଏବେ ଦୁଃଖୀ? କାରଣ ଆତ୍ମାଟା ହେଉଛି, ଆତ୍ମାର ପ୍ରକୃତି ହେଉଛି ଶାନ୍ତି ରହିବା, ସୁଖୀ ରହିବା। ତ ସିଏ କହିଲେ କି ମୁଁ ଏକ ଶାନ୍ତି ସ୍ୱରୂପ ବା ମୁଁ ସୁଖ ସ୍ୱରୂପ ଆତ୍ମା। ମାନେ ଯେହେତୁ ଆତ୍ମା ଯେହେତୁ କହିଲେ, ସେ ବୁଝିପାରିଲେ କି ନାଇଁ, ଏ ସାଂସାରିକ ମୋହମାୟାରେ ଆମକୁ ବିଲୀନ ହେଇଯିବାର ଅଛି। ତା ସାଙ୍ଗରେ ଆମକୁ ସେତିକି ମାନେ ଆମେ ନିଜ ଭିତରେ ଦେଖିବୁ କି ଆମେ ଆତ୍ମା, ଆମେ କାହିଁକି ଏ ଶରୀର ଯଦି କିଛି ହେଲା, ହୁଏତ ଯଦି ବି ଆମ ଜିନିଷକୁ ଚାଲିଗଲା କି ଆମ ସ୍ୱାମୀଙ୍କର କିଛି ହେଇଗଲା, ଆମେ କାହିଁକି ଟେନସନ୍ ନେବା କି କାହିଁକି ଆରେ।